Hello guys, welcome to my channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଟୋକିଓ ଅଲିମ୍ପିକ୍ 2021, ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଟୋକିଓ ଅଲିମ୍ପିକ୍ ଲୋଗୋରେ ଥିବା ନୀଳ ରଙ୍ଗ କେଉଁ ମହାଦେଶକୁ ସୂଚାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ୟୁରୋପ। ଟୋକିଓ ଅଲିମ୍ପିକ୍ ଲୋଗୋରେ ଥିବା ନୀଳ ରଙ୍ଗ ୟୁରୋପ ମହାଦେଶକୁ ସୂଚାଏ। ଟୋକିଓ ଅଲିମ୍ପିକ୍ ଲୋଗୋରେ ଥିବା କଳା ରଙ୍ଗ କେଉଁ ମହାଦେଶକୁ ସୂଚାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଆଫ୍ରିକା। ଟୋକିଓ ଅଲିମ୍ପିକ୍ ଲୋଗୋରେ ଥିବା କଳା ରଙ୍ଗ ଆଫ୍ରିକା ମହାଦେଶକୁ ସୂଚାଏ। ଟୋକିଓ ଅଲିମ୍ପିକ୍ ଲୋଗୋରେ ଥିବା ଲାଲ ରଙ୍ଗ କେଉଁ ମହାଦେଶକୁ ସୂଚାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଆମେରିକା। ଟୋକିଓ ଅଲିମ୍ପିକ୍ ଲୋଗୋରେ ଥିବା ଲାଲ ରଙ୍ଗ ଆମେରିକା ମହାଦେଶକୁ ସୂଚାଏ। ଟୋକିଓ ଅଲିମ୍ପିକ୍ ଲୋଗୋରେ ଥିବା ସବୁଜ ରଙ୍ଗ କେଉଁ ମହାଦେଶକୁ ସୂଚାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଅଷ୍ଟ୍ରେଲିଆ। ଟୋକିଓ ଅଲିମ୍ପିକ୍ ଲୋଗୋରେ ଥିବା ସବୁଜ ରଙ୍ଗ ଅଷ୍ଟ୍ରେଲିଆ ମହାଦେଶକୁ ସୂଚାଏ। ଟୋକିଓ ଅଲିମ୍ପିକ୍ ଲୋଗୋରେ ଥିବା ହଳଦିଆ ରଙ୍ଗ କେଉଁ ମହାଦେଶକୁ ସୂଚାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଏସିଆ। ଟୋକିଓ ଅଲିମ୍ପିକ୍ ଲୋଗୋରେ ଥିବା ହଳଦିଆ ରଙ୍ଗ ଏସିଆ ମହାଦେଶକୁ ସୂଚାଏ। ଟୋକିଓ ଅଲିମ୍ପିକ୍ 2021ଟି କେତେତମ ସଂସ୍କରଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 32ତମ ସଂସ୍କରଣ। ଟୋକିଓ ଅଲିମ୍ପିକ୍ 2021 32ତମ ସଂସ୍କରଣ ଅଟେ। 2021 ଗ୍ରୀଷ୍ମକାଳୀନ ସମର ଅଲିମ୍ପିକ୍ କେଉଁଠି ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଜାପାନ। 2021 ଗ୍ରୀଷ୍ମକାଳୀନ ସମର ଅଲିମ୍ପିକ୍ ଜାପାନରେ ଅନୁଷ୍ଠିତ ହୋଇଥିଲା। ଟୋକିଓ ଅଲିମ୍ପିକ୍ ହକି ଖେଳରେ ଭାରତ କେତେ ବର୍ଷ ପରେ ପଦକ ଜିତିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, 41 ବର୍ଷ ପରେ ଟୋକିଓ ଅଲିମ୍ପିକ୍ ହକି ଖେଳରେ ଭାରତ ପଦକ ଜିତିଲା। ଟୋକିଓ ଅଲିମ୍ପିକରେ ଭାରତର କିଏ ସ୍ୱର୍ଣ୍ଣ ପଦକ ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ନୀରଜ ଚୋପ୍ରା। ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକରେ ଭାରତର ସ୍ୱର୍ଣ୍ଣ ପଦକ ଜିତିଥିଲେ। ଟୋକିଓ ଅଲିମ୍ପିକ୍ 2021 ସମାପନ ସମାରୋହରେ ମୁଖ୍ୟ ଥିମ୍ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option number B, "Worlds we share". Tokyo Olympic 2021ରେ ସମାପନ ସମାରୋହରେ "ୱାର୍ଲଡସ୍ we share" ମୁଖ୍ୟ ଥିମ୍ ଥିଲା। ଟୋକିଓ ଅଲିମ୍ପିକରେ ଭାରତ ତରଫରୁ କେତେଜଣ ଖେଳାଳି ସାମିଲ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, 119 ଜଣ ଖେଳାଳି ଟୋକିଓ ଅଲିମ୍ପିକରେ ଭାରତ ତରଫରୁ ସାମିଲ ହୋଇଥିଲେ। ଟୋକିଓ ଅଲିମ୍ପିକ୍ ଆୟୋଜନ କେବେଠାରୁ ଆରମ୍ଭ ହୋଇ କେବେ ଶେଷ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 23 ଜୁଲାଇରୁ ଆରମ୍ଭ ହୋଇ 8 ଅଗଷ୍ଟରେ ଶେଷ ହୋଇଥିଲା ଟୋକିଓ ଅଲିମ୍ପିକ୍। ଟୋକିଓ ପାରା ଅଲିମ୍ପିକ୍ କେବେଠାରୁ କେବେ ପର୍ଯ୍ୟନ୍ତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 24 ଅଗଷ୍ଟରୁ ଆରମ୍ଭ ହୋଇ 5 ସେପ୍ଟେମ୍ବରରେ ଶେଷ ହେବ ଟୋକିଓ ପାରା ଅଲିମ୍ପିକ୍। ଟୋକିଓ ଅଲିମ୍ପିକ୍ 2021ରେ ଭାରତର ଧ୍ୱଜାବାହକ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଉଭୟ ଏ ଆଣ୍ଡ ବି, MC Mary Kom and Manpreet Singh Tokyo Olympic 2021ରେ ଭାରତର ଧ୍ୱଜାବାହକ ଥିଲେ। ଅଲିମ୍ପିକ୍ ଖେଳ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 6 ଏପ୍ରିଲ 1896ରେ ଟୋକିଓ ଅଲିମ୍ପିକ୍ ଖେଳ ଆରମ୍ଭ ହୋଇଥିଲା। ପ୍ରଥମେ ଅଲିମ୍ପିକ୍ ଖେଳ କେଉଁଠି ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଗ୍ରୀସ୍। ଗ୍ରୀସର ଏଥେନ୍ସ ସହରରେ ପ୍ରଥମେ ଅଲିମ୍ପିକ୍ ଖେଳ ଅନୁଷ୍ଠିତ ହୋଇଥିଲା। ଅଲିମ୍ପିକ୍ ଖେଳର ଲୋଗୋ କିଏ ପ୍ରସ୍ତୁତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ପିୟରେ ଡି କୁବର୍ତିନ୍ ଅଲିମ୍ପିକ୍ ଖେଳର ଲୋଗୋ ପ୍ରସ୍ତୁତ କରିଥିଲେ। ଅଲିମ୍ପିକ୍ ଲୋଗୋ ପ୍ରଥମେ କେଉଁଠି ବ୍ୟବହାର ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ବେଲଜିୟମ। ବେଲଜିୟମରେ ପ୍ରଥମେ ଅଲିମ୍ପିକ୍ ଲୋଗୋ ବ୍ୟବହାର ହୋଇଥିଲା।
ଅଲମ୍ପିକ୍ ଲୋଗୋ ପ୍ରଥମେ କେବେ ବ୍ୟବହାର ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 1920 ମସିହାରେ ପ୍ରଥମେ ଅଲମ୍ପିକ୍ ଲୋଗୋ ବ୍ୟବହାର ହୋଇଥିଲା। ଅଲମ୍ପିକ୍ ଖେଳ କେତେ ବର୍ଷକୁ ଥରେ ଅନୁଷ୍ଠିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 4 ବର୍ଷକୁ ଥରେ ଅଲମ୍ପିକ୍ ଖେଳ ଅନୁଷ୍ଠିତ ହୁଏ। 2016ରେ ଅଲମ୍ପିକ୍ ଖେଳ କେଉଁଠି ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ବ୍ରାଜିଲ। 2016ରେ ଅଲମ୍ପିକ୍ ଖେଳ ବ୍ରାଜିଲରେ ଅନୁଷ୍ଠିତ ହୋଇଥିଲା। 2024ରେ ଅଲମ୍ପିକ୍ ଖେଳ କେଉଁଠି ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଫ୍ରାନ୍ସ। 2024ରେ ଅଲମ୍ପିକ୍ ଖେଳ ଫ୍ରାନ୍ସରେ ଅନୁଷ୍ଠିତ ହେବ। ଅଲମ୍ପିକ୍ର ଆଦର୍ଶ ବାକ୍ୟ ସହ ସମ୍ପର୍କିତ ତିନୋଟି ଶବ୍ଦ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ସିଟିଅସ୍, ଅଲ୍ଟିୟସ୍, ଫଲ୍ଟିୟସ୍। ସିଟିୟସ୍ର ମାନେ ହେଲା କ୍ଷିପ୍ର, ଅଲ୍ଟିୟସ୍ର ମାନେ ହେଲା ଉଚ୍ଚ, ଫଲ୍ଟିୟସ୍ର ମାନେ ହେଲା ଶକ୍ତିଶାଳୀ। ଏହି ତିନୋଟି ଶବ୍ଦ ଅଲମ୍ପିକ୍ ସହିତ ଜଡ଼ିତ। ଭାରତ କେଉଁ ବର୍ଷ ଅଲମ୍ପିକ୍ ଖେଳରେ ଭାଗ ନେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, 1920 ମସିହାରେ ଭାରତ ଅଲମ୍ପିକ୍ ଖେଳରେ ଭାଗ ନେଇଥିଲା। 1920ରେ ଅନୁଷ୍ଠିତ ଅଲମ୍ପିକ୍ କେତେତମ ସଂସ୍କରଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ସପ୍ତମତମ ସଂସ୍କରଣ। 1920ରେ ଅନୁଷ୍ଠିତ ଅଲମ୍ପିକ୍ ସପ୍ତମତମ ସଂସ୍କରଣ ଅଟେ। 1964ରେ ଶୀତଳ ଅଲମ୍ପିକ୍ କେଉଁଠି ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଅଷ୍ଟ୍ରେଲିଆ। 1964ରେ ଶୀତଳ ଅଲମ୍ପିକ୍ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହୋଇଥିଲା। ଭାରତ ପ୍ରଥମ ଥର କେବେ ଶୀତଳ ଅଲମ୍ପିକରେ ଭାଗ ନେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 1964 ମସିହାରେ ଭାରତ ପ୍ରଥମ ଥର ଶୀତଳ ଅଲମ୍ପିକରେ ଭାଗ ନେଇଥିଲା। ଅଲମ୍ପିକ୍ ଖେଳକୁ କେଉଁ ସଂସ୍ଥା ପରିଚାଳନା କରେ? ଏହାର ସଠିକ୍ ଉତ୍ତରଟି ହେଉଛି option number C, IOC, International Olympic Committee. IOC Olympic ଖେଳକୁ ପରିଚାଳନା କରେ। ଆଇଓସିର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ଆଇଓସିର ମୁଖ୍ୟାଳୟ ଅବସ୍ଥିତ। IOC, international Olympic council. ଆଇଓସିର ବର୍ତ୍ତମାନ ଅଧ୍ୟକ୍ଷ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଥମାସ ବାକ୍। ଥମାସ ବାକ୍ ହେଉଛନ୍ତି ନବମତମ ଅଧ୍ୟକ୍ଷ ଆଇଓସିର। ଆଇଓସିର ବର୍ତ୍ତମାନ ସଦସ୍ୟ ଦେଶ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 105। 105ଟି ଆଇଓସିର ବର୍ତ୍ତମାନ ସଦସ୍ୟ ଦେଶ ସଂଖ୍ୟା। ଟୋକିଓ ଅଲମ୍ପିକ୍ 2021ରେ ମୋଟ କେତୋଟି ଖେଳ ପ୍ରତିଯୋଗିତା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 339ଟି। ଟୋକିଓ ଅଲମ୍ପିକ୍ 2021ରେ 339ଟି ଖେଳ ପ୍ରତିଯୋଗିତା ହୋଇଥିଲା। 2024ରେ ଅଲମ୍ପିକ୍ ଖେଳ କେଉଁଠି ଅନୁଷ୍ଠିତ ହେବ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ।